ଯଦି ଆପଣ ମଧ୍ୟ ଅଧିକାଂଶ ସମୟରେ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଏହି ଖବର ଆପଣ ଜାଣିବା ନିହାତି ଜରୁରୀ। ଖାସ୍ କରି ସିନିୟର ସିଟିଜେନଙ୍କ ପାଇଁ ରେଲୱେ ଆଣିଦେଇଛି ଖୁସି ଖବର। ବରିଷ୍ଠ ନାଗରିକଙ୍କ ପାଇଁ ରେଳବାଇ ପକ୍ଷରୁ ନୂଆ ନିୟମ କରାଯାଇଛି। ବର୍ତ୍ତମାନ ଏହା ଅଧୀନରେ ଆପଣ ଟିକେଟ୍ ବୁକ୍ କରିପାରିବେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଜାଣିବା ରେଲୱେର ଏହି ନୂଆ ନିୟମ ବିଷୟରେ। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ଏହାର ସେବାକୁ ଅପଗ୍ରେଡ୍ କରୁଛି। ଏହାଦ୍ୱାରା ଯାତ୍ରୀମାନଙ୍କ ଯାତ୍ରା ଯେପରି ଆହୁରି ସହଜ ହୋଇପାରିବ। ଆଇଆର୍ସିଟିସି ବରିଷ୍ଠ ନାଗରିକମାନଙ୍କୁ ସହଜରେ ଲୋୟର ବର୍ଥ ଆଲର୍ଟ ବିଷୟରେ ସୂଚନା ଦେଇଛି। ନିକଟରେ ଜଣେ ଯାତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ମୋ ମାମୁଙ୍କ ପାଇଁ ଟ୍ରେନ୍ ଟିକେଟ୍ ବୁକ୍ କରୁଥିଲି। ଏଥିରେ ମୁଁ ଲୋୟର ବାର୍ଥକୁ ପ୍ରାଥମିକତା ଦେଇଥିଲି, କାରଣ ତାଙ୍କ ଗୋଡ଼ରେ ସମସ୍ୟା ଥିଲା। ଏହା ସତ୍ତ୍ୱେ ରେଳବାଇ ତାଙ୍କୁ ଏକ ଅପର ବର୍ଥ ଆଲର୍ଟ କଲା। କିନ୍ତୁ ବର୍ତ୍ତମାନ ରେଲୱେର ଏହି ନୂଆ ନିୟମ ନିଶ୍ଚିତ ଭାବେ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ଯୋଗାଇବ। ତେବେ ଯାତ୍ରୀଙ୍କ ପକ୍ଷରୁ କରାଯାଇଥିବା ଟ୍ୱିଟ୍ର ଜବାବରେ ରେଳବାଇ ସୂଚନା ଦେଇଛି, ଯଦି ଆପଣ ସାଧାରଣ କୋଟା ଅନୁଯାୟୀ ଟିକେଟ୍ ବୁକ୍ କରନ୍ତି, ତେବେ ଉପଲବ୍ଧତା ଆଧାରରେ ସିଟ୍ ଆବଣ୍ଟନ କରାଯାଇଥାଏ। କିନ୍ତୁ ଯଦି ଆପଣ ରିଜର୍ଭେସନ୍ ଚଏସ୍ ବୁକ୍ ଅଧୀନରେ ବୁକ୍ କରିଥିବେ, ଯଦି ଲୋୟର ବର୍ଥ ଆବଣ୍ଟିତ ହୁଏ, ତେବେ ଆପଣଙ୍କୁ ଲୋୟର ବର୍ଥ ମିଳିବ। ରେଳବାଇ କହିଛି ଯେ ସାମାନ୍ୟ କୋଟା ଆଧାରରେ ବୁକିଂ କରୁଥିବା ଲୋକଙ୍କୁ ଆଲଟମେଣ୍ଟ ଦିଆଯାଉଛି। ଏଥିରେ ପ୍ରଥମେ ଆସ ପ୍ରଥମେ ପାଅ ନୀତି କାର୍ଯ୍ୟକାରୀ କରାଯାଉଛି। ସାଧାରଣ କୋଟାରେ କୌଣସି ପ୍ରକାରର ମାନବ ହସ୍ତକ୍ଷେପ ନାହିଁ। ଏହା ବ୍ୟତୀତ ଏପରି ପରିସ୍ଥିତିରେ ଆପଣ ଟିଟିଇ ସହିତ ଯୋଗାଯୋଗ କରିପାରିବେ ଏବଂ ଏକ ଲୋୟର ବାର୍ଥ ପାଇଁ କଥା ମଧ୍ୟ ହୋଇପାରିବେ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।